ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ମା ସର୍ବମଙ୍ଗଳାଙ୍କ ପାଖକୁ। ଫୁଲ ଧୂପ ନେଇକି ଯାଉଛି ଦେବା ପାଇଁ। ଆସନ୍ତୁ ଦେଖିବା ଆମ ମା ସର୍ବମଙ୍ଗଳାଙ୍କୁ। ଆପଣମାନେ ଆଜି ଦର୍ଶନ କରିବେ। ମାଙ୍କ ଆଗରେ ଦିଟା ବାଘ ଅଛି। ମା ଆମର ଏଠି ତଳେ ବସିଛନ୍ତି। ତାଙ୍କର ମନ୍ଦିରଟା ତିଆରି ହେଇଛି ତ ଆସ୍ଥାନ ହେଇନାହିଁ। ମାଙ୍କର ମନ୍ଦିର ଏବେ ତିଆରି ହେଇଛି, ଆସ୍ଥାନ ହେଇନାହିଁ। ଆସ୍ଥାନ ହେଲେ ମାଙ୍କୁ ବସାଯିବ। ଆଉ ତଳେ ରହିଛନ୍ତି, ଟିକେ ଦୁଃଖ ଲାଗୁଛି। ଆଉ ଇଏ ଆମ ସର୍ବମଙ୍ଗଳା ବହୁତ ଦିନରୁ ଇଏ ଆବିର୍ଭାବ ହେଇଛନ୍ତି ଏଇଠି। ଆମର ମା ପୂଜା କରୁଛନ୍ତି।
ଗେଣ୍ଡୁ ଫୁଲ ଛୁଆ ମା ଆଣି ଦେଇଥିଲା ବୋଧେ ଆମର।
ମାଙ୍କୁ ବି ଯିଏ ମନର ସ୍ମରଣ କରିକି ଯାହା ମାଗିଛି, ମା ଦେଇଛନ୍ତି, କାହାକୁ ବି ମନା କରନ୍ତିନି। ମା ହେଲା ଆମର। ମାଙ୍କର ସିନ୍ଦୁର ମୁଁ କେବେ ମୁଣ୍ଡରୁ ମାଙ୍କର କାଢ଼ିନି, ସବୁବେଳେ ତାଙ୍କ ପାଦ ତଳୁ ହିଁ ସିନ୍ଦୁର ଲଗାଏ। ଆମେ କିଏ ତାଙ୍କ ମୁଣ୍ଡକୁ ହାତ ବଢ଼େଇବା ପାଇଁ? ଆମେ ତାଙ୍କ ପାଦ ତଳେ।